ସମସ୍ତ ଯାତନା।
ବୋଲା ହରି ନାମ ଉଡୁଅଛି ଫର ଫର ବାନା।
ହେ ଗୋବିନ୍ଦ।
ଇଏ ହରି ନାମେ ପ୍ରହ୍ଲାଦ ଇନ୍ଦ୍ରପଦ ପାଇ।
ହେ ଗୋବିନ୍ଦ।
ବୋଲା ହରି ନାମ ଉଧରିଲେ ଜଗାଇ ମାଧୋଇ।
ମାଇ ହେ ଗୋବିନ୍ଦ।
ବୋଲା ହରେ କୃଷ୍ଣ ହରେ ରାମ ଯେଉଁ ତିନି ନାମ, ଇଏ କଳି ଯୁଗେ ପାପ ଭାରା ଉଶ୍ୱାସ ବିଧାନ।
ହେ ଗୋବିନ୍ଦ।
ବୋଲା ଯେଉଁ ନାମ ତରିଗଲେ କେତେ ମହାପାପୀ, ବୋଲେ ଉଧରିଲେ ନ ପାରନ୍ତି ବଡ ବଡ ତପି।
ବିନ୍ଦ। ହେ ଗୋବିନ୍ଦ। ହେ ଗୋବିନ୍ଦ।
ରହ, ତାହେଲେ ଯେତେବେଳେ ବସୁଦେବ ଭଗବାନଙ୍କର ଚତୁର୍ଦ୍ଧା ରୂପକୁ ଦର୍ଶନ କଲେ, ପଣ୍ଡିତେ ଭଗବାନ ଚିନ୍ତା କଲେ ବାପାଙ୍କ ଦୁଃଖ ମାଙ୍କର ଦୁଃଖ ମତେ କାଟିବାକୁ ହେବ, କାହିଁକି ନା ମୋ ବାପା ମା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ହେ ହେ।
ବେଶ।
ଏହା ଚିନ୍ତା କରି ଚତୁର୍ଦ୍ଧା ମୂର୍ତ୍ତିକି ଟିକେ ବିସ୍ତାରିତ କଲେ। ଲମ୍ବ ହେଇକି ବସୁଦେବ ପଡିଗଲେ ଆଜ୍ଞା। ବୋଲେ ପ୍ରଭୁ, ବୋଲା ଧୀରେ ଚାହିଁଲେ ବସୁଦେବ ଦେଖିଲେ ଅନାଦି।
ଅନାଦି
ମାଧବ।
ବୋଲେ ଛଅ ଛଅଟା ପୁଅକୁ କଂସ ପିଟିକି ବିନାଶ କରିଥିଲା, କିନ୍ତୁ ଅନ୍ଧାର ଘର ଆଲୋକ ହିଁ କରିନଥିଲେ।
ନାଇଁ।
ନାଇଁ।
ଇଏ ଅନିତ୍ୟ ନିତ୍ୟ ନିର୍ଗୁଣ ଅନାଦି ମାଧବ ସାକ୍ଷାତ ପରମ ବ୍ରହ୍ମ, ଇଏ ସତଚିତ ଆନନ୍ଦ ନିତ୍ୟ ନିର୍ଗୁଣ ସନାତନ, ଇଏ ମତେ ପ୍ରାପ୍ତ ହେଇଛନ୍ତି।
ବେଶ।
ପ୍ରଭୁ ଆପଣଙ୍କୁ କୋଟି କୋଟି ପ୍ରଣାମ, ବାରମ୍ବାର ପ୍ରଣାମ।
ହଁ ହଁ।
ଆପଣ ଆସିବାର ସୂଚନା ପାଇ କଂସ ମୋର ଛଅଟା ପୁଅକୁ ବିନାଶ କରିଛି, ଯଦି ଆପଣଙ୍କୁ ବିନାଶ କରିଦବ ପ୍ରଭୁ ତାହେଲେ ପ୍ରାଣ ତ ମୋର ଚାଲିଯିବ, କିନ୍ତୁ ପ୍ରଭୁ ମୋର ସବୁ କିଛି ଲକ୍ଷ୍ୟ ବି ପୂର୍ଣ୍ଣ ହବନି।
ବେଶ। ହଁ।
ନାଇଁ।
କାହିଁକି ନା ହେ ପରମ ବ୍ରହ୍ମ, ମୋ ଜୀବନ ପ୍ରତି ଲୋଭ ନାହିଁ। ଦଶ ଦିଗପାଳ ମାନଙ୍କୁ ସାକ୍ଷୀ କରିଛି, ଏ ପୁତ୍ର ଯଦି କଂସ ନିଧନ ନ କରିବ 10,000 ଧେନୁକୁ ମୁଁ ବିପ୍ରମାନଙ୍କୁ ଦାନ ଦେଇ ଯଜ୍ଞ କରିବି।
ଆହା।
ବେଶ।
ଇହି।
ହେ ଜଗତ କର୍ତ୍ତା ଅନନ୍ତ ବ୍ରହ୍ମାଣ୍ଡ ପତି, କଂସକୁ ବିନାଶ କର, କିନ୍ତୁ ଏ ପୁତ୍ର ମୋର ସୁରକ୍ଷିତ ହେଇକି ରହୁ।
ଆହା।
ପିତାମାତାଙ୍କ ଦୁଃଖକୁ ଆଜ୍ଞା ଦୂର କରିବା ପାଇଁ ଭଗବାନ ଇଏ ଚତୁର୍ଦ୍ଧା ରୂପକୁ ଆଉ ଟିକେ ବିସ୍ତାରିତ କଲେ।
ସାର୍,
ଏହେ।
ହଁ
ବଡ ସନ୍ଦେହ ଲାଗୁଛି ଆପଣଙ୍କ ପାଲା। ଆମ ଗାଁ ନଟବାରିକି
ହଁ
ହଁ
ଆଜ୍ଞା ବଡ ମୂର୍ଖ ଲୋକ, ଦିମାଣୁଟି ଜମି ବିଲରେ କାମ କରେ, ଦୁଆରେ ଦୁଆରେ ବୁଲିକି ଖିଅର କରେ।
ହଁ ହଁ, ଆଚ୍ଛା ଆଚ୍ଛା, ଚୁଟି କାଟନ୍ତି।
ତା ପୁଅ ଏମିତି ପାଠ ପଢିଲା ଯେ
ହଁ,
ହଁ।
ଏବେ ଭୁବନେଶ୍ୱରରେ ବିଡିଓ ହେଇଛି।
ସେଇଟା ବିଡିଓ।
ଆଚ୍ଛା, ଗୋଟେ ବଡ ଚାକିରି କରିଛନ୍ତି ତ?
ଆଚ୍ଛା, ତା ପୁଅ ବିଡିଓ ପୁଅ ଯେତେବେଳେ ରାଣ୍ଡିକା କାର ଧରିକି ଆଉଛି,
ହଁ,
ଆରେ ଇଣ୍ଡିକୋ।
ହଁ ଇଣ୍ଡିକୋ ଯେତେବେଳେ ଆସୁଛି, ତା ବୋପା ମୂର୍ଖ ବିଲରେ କାମ କରୁଛି ବୋଲି ତା ପୁଅକୁ ମୁଣ୍ଡିଆ ମାରିବ।
ଆଚ୍ଛା, ହଁ ହଁ,
ନାଇଁ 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 ନାଇଁ।
ରହ ଶୁଣେ। ଭଗବାନ ପଣ୍ଡିତ ସେଦିନ ପିତାଙ୍କ ଦୁଃଖକୁ ଦୂର କଲେ।
ହଁ ହଁ।
ଚିନ୍ତା କଲେ ବାପା ମତେ ନମସ୍କାର କରୁଛନ୍ତି ମାନେ ଏପର୍ଯ୍ୟନ୍ତ ବାପା ମତେ ବୁଝିପାରୁନାହାନ୍ତି ମୁଁ ତାଙ୍କ କୋଳରେ କିଏ ସେ ପ୍ରକଟ ହେଇଛି।
ଆରେ ବୋପା ମୁଣ୍ଡିଆ ମାରୁଛି ପୁଅକୁ।
ଗଲା କର୍ଣ୍ଣେ ମକର କୁଣ୍ଡଳ, ଇଏ କର୍ଣ୍ଣେ ମକର,
କନେ ମକର କୁଣ୍ଡଳ
ଗଲା ଝଟକେ ଗଣ୍ଡମା,
ମଣ୍ଡଳ
ଇଏ ମସ୍ତକରେ ମଣିମୟ ମୁକୁଟ,
ମୁକୁଟ ଶୋହେ ଲଳିତା ହୃଦା
ହଉ କଳିତ ଲଳିତ, ଗଲା ହୃଦରେ ଶ୍ରୀବତ୍ସ,
ବସପାଦ
ଇଏ ଭାବଗ୍ରାହୀ ନାଥ ଭକ୍ତ ଭାବରେ ଗଲା କୋଟି କାମ ନିନ୍ଦେ ଶ୍ରୀ, ଇଏ କରେ କଙ୍କଣ ଚରଣ ନୂପୁର ସଙ୍ଗ।
ରେ ଶୋହେ ନିନ୍ଦେ ଶ୍ରୀଅଙ୍ଗା ରସଙ୍ଗା।
ହେ ମୋର ପଣ୍ଡିତେ, ଭଗବାନ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ପ୍ରକଟ ହେଲେ, କାଳିଆ ଦେହକୁ ହଳଦିଆ ବସ୍ତ୍ର ବେଶ ମନୋରଞ୍ଜିତ ହୋଇଥିଲା, ଚତୁର୍ଦ୍ଧା ରୂପକୁ ମଣିମୟ ଅନର୍ଘ୍ୟ ମୁକୁଟ ଥିଲା, ଶ୍ରୀବତ୍ସ ବ୍ରାହ୍ମଣ ପଦ ଚିହ୍ନ ଥିଲା।
ଏ ହା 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 ହା।
ଭଗବାନ ଯେତେବେଳେ ରମଣୀୟ ଚେହେରାକୁ ବିସ୍ତାରିତ କରି ବାପା ମାଙ୍କ ଦୁଃଖକୁ ଦୂର କଲେ, ପିତାମାତା ଉଭୟ ଭଗବାନଙ୍କ ପାଦରେ ପଡ଼ି ନମସ୍କାର କଲେ।
କଲେ।
ଆଚ୍ଛା,
ଭଗବାନ ମା ଚିନ୍ତା କଲେ,
କଣ କହିଲେ?
ଏ
ବୋଲେ ସୁଖାନ୍ତେ ରୋଦନ୍ତେ ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୂଳଟା ନାରୀ କୁଳାନ୍ତେ ବ୍ରାହ୍ମଣ ରିପୁ।
ପଣ୍ଡିତ
ମା ମାନେ ଘରକୁ ବିପଦ ସଙ୍କଟ ମାଡି ଆସୁଛି।
ହଁ।
ମା ମାନେ ଘରକୁ ବିପଦ ସଙ୍କଟ ଆସିଲେ ଆମେ କେହି ଜାଣିପାରିବେନି,
ନାଇଁ
ନାଇଁ।
କିନ୍ତୁ ଜଣେ ଜାଣିଦବ, ସିଏ ହଉଛି ଗାଈ।
ସାର୍,
ଗାଈ।
ହଁ, ଯଦି ଘରକୁ ବିପଦ ଆସେ ଗାଈ ଜାଣିଦିଏ।
ଆମେ ଆଉ ଗାଈ ରଖୁନୁ କି ବଳଦ ସେବା କରୁନୁ, ଏବେ ଟ୍ରାକ୍ଟର ସେବା କରୁଛୁ, ଦୁଆରେ ଦୁଆରେ କୁକୁର ସେବା କରୁଛୁ।
ଆଉ କଣ ରଖୁଛ? ହଁ ହଁ, ଭଗବାନ ସେବା କଲେ ଗାଈର, କିନ୍ତୁ ଆମେ ସେବା କଲେ କୁକୁରର।
20 ଟଙ୍କା ଆଣିଛି, ବଡ ସେଫ୍ଟି ପିନ୍ ଆଣିଛି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବିଦ୍ୟା ବୁଦ୍ଧି ପରିସମ୍ପନ୍ନ କରନ୍ତୁ, ଭଲ ବାଳିକାର ନାରାୟଣ ମଙ୍ଗଳ କରନ୍ତୁ, ଶ୍ରୀମନ୍ତିନୀ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ରିକ୍ୱେଷ୍ଟ ସାର୍, ଆପଣ 20 ଟଙ୍କା ନେବେ, ସେଇ ବଡ ସେଫ୍ଟି ଟା ମତେ ଦେବେ।
କଣ କହୁଛ? ହଁ, ବେଶୀ ନିଏନି ଆଉ ରହ। ବସନ୍ତ ବାବୁ, କବି ଲେଖିଲେ ସେଦିନ ଯେତେବେଳେ ଭଗବାନ ପରମବ୍ରହ୍ମ ପିତାମାତାଙ୍କର ପଣ୍ଡିତ ନମସ୍କାରକୁ ଦେଖିଲେ, ଏଠି କବି ଲେଖିଲେ ଘରକୁ ବିପଦରୁ ଉଦ୍ଧାର କରେ ଗାଈ।
ଦେଖିଲେ।
ଗାଈ।
ଗାଈ।
କାହିଁକି ନା ଗୋଶାସ୍ତ୍ର କହିଲେ ବୋଲା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣ ସର୍ବଗାତ୍ରେ ସୁତିଷ୍ଠତି ସେବାୟାମ ସର୍ବସିଦ୍ଧି ଭବତି ଚ ସକଳಂ ସର୍ବକାମାଚଲକାନಂ
କଣ କହିଲେ? ସତୀ।
ଆହା,
ସମସ୍ତ ଲୋମକୂପେ ବସତି ଋଷୟ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାତ ସର୍ବଜନସ୍ୟ ପୂଜ୍ୟମ ଭୟତା ଧ୍ୟାୟ ଗୋମାତା ନିତ୍ୟ।
ଏ
ହେ ମୋର ପଣ୍ଡିତେ, ଘରେ ଗାଈ ରହିଲେ କଣ ଲାଭ ମା? ଦେଖନ୍ତୁ,
ଦେଖନ୍ତୁ,
କଣ?
ଗୋଟେ ନାରୀ ଯଦି ଗାଈ ସେବା କରିବ ସିଏ ଅପୁତ୍ରିକ ହବନି।
ହବନି।
ନାଇଁ ନାଇଁ।
ପ୍ରଥମ ଆଜ୍ଞା ଆପଣଙ୍କର ପୁରାଣ ଜଗତକୁ ଯିବା।
କଣ କହିବେ?
ରାଜା ଥିଲେ ଦିଲୀପ, ରାଣୀ ଥିଲେ ସୁଦକ୍ଷିଣା।
ଆଚ୍ଛା,
ସୁଦକ୍ଷିଣା।
ନନ୍ଦୀ ନାମକ ଗାଈକି ସେବା କରି ରଘୁବଳି ଅଦ୍ୱିତୀୟ ପୁତ୍ର ପାଇଥିଲେ।
ଯାହା ନାମ ହିସାବରେ ହେଲା ରଘୁବଂଶ କାବ୍ୟ।
ହେଇ ହେଇ।
ଘରେ ଯଦି ନାରୀ ଗାଈ ସେବା କରିବ ବନ୍ଧ୍ୟା ହେଇକି ରହିବନି।
ନାଇଁ,
ଘରେ ଗାଈ ରହିଲେ ବିପଦ ଆସିବନି, ସଙ୍କଟ ନିଜ କାନ୍ଧକୁ ଗାଈ ନେଇଯିବ।
ବେଶ
ଘରେ ଯଦି ଗାଈ ରହି ମାଟି ଉର୍ବରତା ଶକ୍ତି ବଢିବ।
ବଢିବ,
ଅସଲି ଗାଈ ଘିଅ କହିଲେ ପୁଅ ରୋଗ।
ହବନି।
ତାହେଲେ ପଣ୍ଡିତେ ଯେତେବେଳେ ଗାଈ ଘରକୁ ରକ୍ଷା କରେ, ସୁଖଟା ଅନ୍ତ ହେଲେ ଦୁଃଖ ଆସିଲେ ଗାଈ ଉଦ୍ଧାର କରେ।
ଏ ଏ
ଦୁଃଖାନ୍ତେ ପୁତ୍ର ପଣ୍ଡିତ ଆଜ୍ଞା, ଗୋଟେ ବୁଦ୍ଧିଜୀବୀ ଗୁଣବାନ ପୁତ୍ର ଯଦି ଘରେ ଥାଏ ତାହେଲେ ବାପା ମାଙ୍କ ଦାରିଦ୍ର୍ୟ ଅଭାବକୁ ପୁଅ ହିଁ ନାଶ କରିଦିଏ।
କିରେ ପୁଅ ଆଏସ ହବ, ଓଏସ ହବ, ଡାକ୍ତର ହବ, 1.5 ଲକ୍ଷ ଟଙ୍କା ଘରକୁ ସବୁ ମାସରେ ଆସିବ, ଖାଲି ତ ମଟନ ଭିଡିଓ ଆଉ ଦୁଃଖ କର।
ହଁ ହଁ, ହେ ରହ। ହେ ମୋର ପଣ୍ଡିତ, ସେଇଥିପାଇଁ ପୁଅ ଯୋଗ୍ୟ ହେଲେ ଧନ ସଞ୍ଚିବୁ କା ପାଇଁ, ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କା ପାଇଁ?
କା ପାଇଁ? କା ପାଇଁ?
କଣ ଦରକାର?
କିନ୍ତୁ ସାବଧାନ, କବି ଲେଖିଲେ ଲଜ୍ଜାନ୍ତେ କୂଳଟା ନାରୀ।
ନାରୀ।
ସେଇଟା କଣ?
ସେତିକି ଯଦି ସଦାଚାରୀ ନାରୀ ହବ ତାହେଲେ ଗୋଟେ ମେଧାବୀ ଯୋଗ୍ୟବାନ ପଣ୍ଡିତେ ବୁଦ୍ଧିଜୀବୀ ସନ୍ତାନ ଜନ୍ମ ଦେବ।
ହବ।
ହଁ,
କାହିଁକି ନା ସୁନାଟା ସୁନା ଖଣିରୁ ଆସିବ ନା ନାଇଁ, କୋଇଲା ଖଣିରୁ ସୁନା ଆସିବ ପୁଅ।
ଆଉ କୁଆଡେ ଦରାଣ୍ଡିଲେ ମିଳିବନି।
ସଦାଚାରୀ ନାରୀ ନହେଲେ ଭଲ ପୁଅ ଝିଅ ଜନ୍ମ ହବ?
ନାଇଁ।
ମଞ୍ଜି ଯେମିତି ସିନା ଗଛ ସେମିତି ହବ।
ଆଉ
ସେମିତି।
ନାରୀ ଯଦି ଚରିତ୍ରହୀନା କୂଳଟା ହବ ତା ଗର୍ଭରୁ କେବେ ଯୋଗ ଜନ୍ମ ସନ୍ତାନ ଜନ୍ମ ହବନି ଆଜ୍ଞା।
କିରେ ଯଦି ହାଇବ୍ରିଡ ବିହନ ପକେଇବୁ,
ନାଇଁ ନାଇଁ।
ହଁ,
ହଁ।
ଦେଶୀ ଜିନିଷ କୁଆଡୁ ପାଇବୁ?
କବି ହେଲେ ଅଚ୍ୟୁତାନନ୍ଦ
କଣ କହିଲେ?
କଣ ଲେଖିଲେ?
ବୋଲା ନ ମାନିବେ କୂଳବଧୂ,
ଶାଶୁ ଶ୍ୱଶୁରକୁ
ଇଏ ନ ମାନିବେ ଓଏ ପୁତ୍ର
ପିତାଙ୍କ ଭାଗ୍ୟକୁ
ନିଷେ,
ନିଷେଧକୁ, ଆହେ ନିଷେଧକୁ ହେ।
ଇଏ ନାରୀ ଏତେ ଯିବେ
ଗୃହତାକୁ ହେ।
ବୋଲା ଭାଇ ବୋହୁ ଦେଢ଼,
ସୁର ନଥିବ ବାରଣ।
ଇଏ ଜେଠାଇ ଖୁଡ଼ାଇ ସଙ୍ଗେ
କରିବେ ରମଣ।
ଦୁଷ୍ଟ ଜନ, ଆହେ ଦୁଷ୍ଟ ଜନ ହେ।
ଦୁଷ୍ଟ ଆହେ, ଇଏ ଦିବସରେ କରି।
କରିବେ ରମଣ ହେ।
ନାରୀ ଯଦି ମନ ଇଚ୍ଛା ସ୍ୱେଚ୍ଛାଚାରିଣୀ ହୋଇଯାଏ ତାହେଲେ ସାବଧାନ, ତାହେଲେ ନିଶ୍ଚିତ ଆଜ୍ଞା କୂଳ ବିନାଶ ହୋଇଯିବ।
ହଁ। ହେଇଯିବ।
ମନ ଇଚ୍ଛା ବଞ୍ଚିବ, ନିଜର ଲଜ୍ଜାକୁ ପରିହାର କରିବ, ମାନବିକତାକୁ ହରାଇ ବସିବ,
ବେଶ।
ବେଶ।
ସଦାଚାର ଅଭାବ ହବ, ଉନ୍ମୁକ୍ତା କେଶ କରିବ, ଉଲଗ୍ନ ଜାନୁଯବନ ରୂପକୁ ଦେଖେଇବ, ଗୁରୁଜନ ମାନଙ୍କୁ ସମ୍ମାନ ଦେବ ନାହିଁ,
ହଁ। ହେଇ। ହଁ। ନାଇଁ ନାଇଁ।
ନା
ସ୍ୱାମୀକି ଗୁରୁତ୍ୱ ଦେବ ନାହିଁ।
ନାଇଁ।
ସାବଧାନ, ସେ ନାରୀ ଗର୍ଭରୁ ଯୋଗଜନ୍ମ ସନ୍ତାନ ଜନ୍ମ ହବନି ଆଜ୍ଞା।
ନାଇଁ।
କେବେ ଜନ୍ମ ହବନି।
କାହିଁକି ଅଚ୍ୟୁତ କହିଲେ
କଣ
କଣ କହିଲେ?
ବୋଲା ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ।
କହିଲେ? କରେ।
ପିତାମାତାଙ୍କର ସୁକୃତ କର୍ମର ଫଳ ଯଦି ପଣ୍ଡିତେ ନିଷ୍କାମ ନଥିବ ତାଙ୍କ ଗର୍ଭରୁ ଜନ୍ମିଥିବା ସନ୍ତାନ ମାନେ କେବେ ହେଲେ ସୁଖୀ ହେବେନି।
ହେଇ।
ନାଇଁ।
ନାଇଁ।
କାହିଁକି ବାପା ମାଙ୍କର କର୍ମର ଫଳ ପିଲାମାନଙ୍କୁ ପଣ୍ଡିତେ ଭୋଗିବାକୁ ପଡେ।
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 ଶାସ୍ତ୍ର କହିଲେ ଲଜ୍ଜା ମାତା ଦୋଷେଣ, ପିତୃଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷଣ, କର୍ମଦୋଷ ଦରିଦ୍ରତା, ଅଭାଗ୍ୟା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ଏସ୍ୟା ଚ ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
କଣ କହିଲେ? ଆହା। ତାହା। ସେଣ। ତାହା। ଅନ୍ତି। ନା। ଅନ୍ତି।
ପୁଅ ଘରେ ଆଜ୍ଞା ନଷ୍ଟ ହେଇଯାଉଛି, ଅଭାବ ଅନାଟନକୁ ଗୁରୁତ୍ୱ ଦଉନି।
ହଁ।
ହେ ମୋର ପଣ୍ଡିତେ, ବାପାଙ୍କ ଦୁଃଖ ପୁଅ ଖଣ୍ଡନ କରୁନି, ବାପାଙ୍କର କାନ୍ଧରେ କାନ୍ଧ ଦଉନି, ବାପାଙ୍କର ଦୁଃଖ ତ୍ୟାଗକୁ ବୁଝୁନି, ପୁଅ ଅବାଟକୁ ଚାଲି ଯାଉଛି। ଏଥିପାଇଁ ଦୋଷୀ ହଉଛନ୍ତି ନିଜେ ବାପା ଆଜ୍ଞା।
ଆଚ୍ଛା ପୁଅ,
ଖରାପ ହଉଛି ବାପା ଦାୟୀ,
ଆଚ୍ଛା ମା ଯଦି
ଝିଅ ନଷ୍ଟ ହଉଛି ମା ଦାୟୀ, କାହାକୁ ଟଙ୍କାଟେ ଦାନ ପୁଣ୍ୟ ନ ଦେବା ତ ବଂଶ ଦାୟୀ।
ନାଇଁ, ଏକଥା ଯୋଉ
ଦୁଃଖ ପାଉଛୁ, ରୋଗ ପାଉଛୁ, କଷ୍ଟ ପାଉଛୁ, ଏଥିପାଇଁ ତ କର୍ମ ଦାୟୀ।
ଏକଥା କହିଲେ ମୁଁ ଶୁଣିବିନି।
ଆଉ କଣ?
କଣ ଦିନକୁ 10-15 ଜଣ ଭିକାରୀ ଆସିବେ ଦୁଆରକୁ, ଏଇଟା ଆମର ଆମେ ନିଜେ ଦାୟୀ।
ହଁ
ଆଉ କିଏ
ହଁ, ବଂଶ ଦାୟୀ,
ହେ ମୁଠେ ମୁଠେ ଦଉ ଦଉ 15 ମୁଠା।
ଅଦାତା ବଂଶ ଦୋଷଣ ମାନେ କଣ ବୁଝିପାରୁନୁ?
ଏ ସାର୍, ଏକଥା ମୁଁ ଶୁଣିବିନି। ମୁଁ ଦିନେ ଘରେ କହିଲି, ହଇଓ କି ଯଦି ଦିନକୁ 15 ଜଣ ଭିକାରୀ ଆସିବେ,
ହଁ ହଁ
ଆସିବେ?
ତେମେ ମୁଠେ ମୁଠେ ଦଉ ଦଉ 1.5 କିଲୋ ଚାଉଳ ଯିବ।
ହଁ,
ଯିବ।
ଗୋଟେ ପ୍ଲାନ୍ କଲି,
କଣ?
କଣ କଲ?
ଗୋଟେ କଟୁଟେ ଧରିଲି, ମୁଣ୍ଡିଆକୁ ଗଲି ଜଙ୍ଗଲକୁ,
ହଁ
ଜଙ୍ଗଲକୁ ଗଲ?
ଗୋଟେ ସିଜୁ ଡାଳଟେ ହାଣିକି ଆଣିକି ଦୁଆରେ ଓହଳେଇ ଦେଲି।
ହଁ,
ଘରେ କହିଲି, ଯେତେ ଭିକାରୀ ଆସିବେ
ଆଚ୍ଛା,
ହଁ,
କହିବେ ଆମର ଛୁତିକିଆ ଚାଉଳ ଦିଆହବନି।
ହଁ। ବିଶ୍ୱଗୁରୁ ବାବା ବାଇଆ କହିଲେ,
କଣ କହିଲେ?
କହିଲେ
କହିଲା ଯାହା ଖାଇଥିବ ପେଟକୁ ବାକି ତକ ଖଣ୍ଟକୁ,
ଓ ବାକି ତା ଖଣ୍ଡକୁ
ବାକି ତାକ ଖଟକୁ
ଯାହା ଦେଇଥିବୁ ବାଟକୁ ଭାବି କର କର୍ମକୁ, କହିଲା ନ ଖାଇ ନ ଦେଇ ଧନକୁ ଦିଏ ସଞ୍ଚି ନ ଥାଇ, ମହୁମାଛି ପରି ପରାଏ ଦୁର୍ଦ୍ଦଶାକୁ ଲୋଭଇ।
ଭାବି ଦିଏ
ରହ, ଯେଉଁ ବ୍ୟକ୍ତିମାନେ ନ ଖାଇ ମାନେ ଖାଇ ନଥିବେ, ନ ଦେଇ ମାନେ ଦାନ ପୁଣ୍ୟ କାହାକୁ ଦେଇ ନଥିବେ, ଯେମିତି ଧନକୁ ସଞ୍ଚୟ କରି ରଖିଥିବେ ଆଜ୍ଞା, ମହୁମାଛି ଯେମିତି ମହୁ ସଂଗ୍ରହ କରି ଶେଷରେ ତାର ଦୁର୍ଦ୍ଦଶା ବିନାଶ ହେଇଯାଏ, ସେହିପରି ଯୋଉମାନେ ଖାଇବେନି ଦେବେନି ପଣ୍ଡିତେ ଧନକୁ ସଞ୍ଚିକି ରଖିବେ, ମହୁମାଛି ପରାଏ ସେମାନଙ୍କର ଅବସ୍ଥା ଦ୍ରୁତ ସମୟ ହବ ହେ।
ହଇ। ନ ଖାଇ। ନାଇଁ। ହଁ, ବେଶ। ଏ
ତାହେଲେ ପଣ୍ଡିତେ କଥା ଆମେ କାହିଁ କହିଲେ?
କାହିଁକି?
କାହିଁକି
ଯେତେବେଳେ ଉଭୟ ପିତାମାତା ବସୁଦେବ ଆଉ ଦେବକୀ ଭଗବାନଙ୍କ ପାଦରେ ନମସ୍କାର କଲେ, ଭଗବାନ ଚିନ୍ତା କଲେ ମୋ ଭଳି ପୁଅକୁ ଯଦି ପାଇକି ବାପା କାନ୍ଦିବେ,
ଏ
ଏହି
ତାହେଲେ ଯୋଗ୍ୟବାନ ପୁଅ ଘରେ ଥାଇକି ଲାଭ କଣ?
କାନ୍ଦିବେ?
ଲାଭ କଣ?
କିଛି ନାହିଁ।
ଯୋଉ ଘରେ ଭଲ ପୁଅ ରହିବ ସେ ମା କାନ୍ଦିବ?
ନାଇଁ ନାଇଁ।
ହେ ମୋର ପଣ୍ଡିତେ, ବୁଦ୍ଧିଜୀବୀ ପୁଅ ଯୋଉ ଘରେ ରହିବ ବାପା ଅଶାନ୍ତି ହେବେ?
ନାଇଁ।
ନାଇଁ ନାଇଁ।
ଭଗବାନ ଚିନ୍ତା କଲେ ଆଉ ବାପା ମାଙ୍କ ଦୁଃଖକୁ ସହ୍ୟ ମୁଁ କରିପାରିବି ନାହିଁ।
ହଁ ହଁ।
ଚତୁର୍ଦ୍ଧା ରୂପକୁ ପଣ୍ଡିତେ ପ୍ରସାରଣ କଲେ।
ହେ ହେ।
ଯେତେବେଳେ ପ୍ରସାରଣ କଲେ, ପିତା ତ ଆଜ୍ଞା ନମସ୍କାର କରୁଥିଲେ, ଉଭୟ ଦେବକୀ ମଧ୍ୟ ନମସ୍କାର କଲେ।
ହୁଁ।
ଭଗବାନ ଚିନ୍ତା କଲେ ଆଗରେ ତ ବାପା ନମସ୍କାର କରୁଥିଲେ, ଏବେ ମା ନମସ୍କାର କରିବେ। ଗଙ୍ଗାଧର ମେହର କହିଲେ, ମାତୃ ହିଁ ମାତୃଭାଷାର ମମତା,
କହିଲେ ହୃଦୟ ଜନମି ନାହିଁ
ବୋଲେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ଦେହ ତ ଜ୍ଞାନୀ ରହିବ କାହିଁ?
ଅଜ୍ଞାନୀ ରହିବ କାହିଁ?
ଯୋଉ ପୁଅ ମାକୁ ବୁଝିପାରେ ନା, ଘରେ ମାର ଅଜସ୍ର ତ୍ୟାଗକୁ ଗୁରୁତ୍ୱ ଦିଏ ନା, ଯୋଉ ପୁଅ ଜନ୍ମଭୂମିକି ପଣ୍ଡିତେ ଭଲ ପାଏ ନା,
ହଁ
ହଁ,
ମାତୃଭାଷାକୁ ଗୁରୁତ୍ୱ ଦିଏ ନା ପଣ୍ଡିତେ, ସେ କେବେ ପଣ୍ଡିତ ହେଇପାରିବନି।
ଜମା ହବନି।
ମା ପଣ୍ଡିତେ ଘରେ ଥିବ, ପୁଅର ପଣ୍ଡିତ ଆନନ୍ଦ କହିଲେ ନ ସରେ। ବାହାରକୁ ଯାଉଥିବ ପୁଅ, ମାର ପାଦକୁ ମୁଣ୍ଡିଆ ମାରି ପକଉଥିବ, ବାପାଙ୍କ ଆଜ୍ଞାକୁ ମାଗି ପକଉଥିବ, ମା ତୋର କଣ ଦରକାର ମତେ କହ। ଯୋଉ ପୁଅ ମାର ପଣ୍ଡିତ ମଣ୍ଡଳୀ ଗୁରୁତ୍ୱ ନିଏ, ମାର ପଣତ କାନି ତା ମସ୍ତକରେ ଥାଏ ଆଜ୍ଞା, ସେ ପୁଅ ଜୀବନରେ ଦୁର୍ଘଟଣାଗ୍ରସ୍ତ ହୁଏ ନା, ଅଭାବ ଅନଟନ ରହେ ନା, ଲକ୍ଷ୍ମୀ ରହନ୍ତି ତା ପାଖରେ।
ହଁ
ସେଇଥିପାଇଁ ପଣ୍ଡିତେ ମାକୁ ଖୋଜିଲେ ବାପାଙ୍କ ଠିକଣା ମିଳେ।
ହଁ।
ମିଳେ।
ଯିଏ ବାପା ମାଙ୍କୁ ଗୁରୁତ୍ୱ ନିଏ ତା ଗୁରୁତ୍ୱ ଈଶ୍ୱର ନେଇଥାନ୍ତି ଆଜ୍ଞା।
ଏଇ
କିନ୍ତୁ ଆଜି ସିନା ସମାଜ ପ୍ରତିଭା ଭିତରେ ପଡି ଭଗବାନଙ୍କୁ ଆଜ୍ଞା ଖୋଜୁଛି, କିନ୍ତୁ ପ୍ରତିଭା ଭିତରେ ଭଗବାନ ନଥାନ୍ତି ମା।
ତାହେଲେ
ପ୍ରତିଭା ଭିତରେ ଭଗବାନ ନଥାନ୍ତି, ମା ଭିତରେ ଭଗବାନ ଥାନ୍ତି।
ତାହେଲେ
ହେଲେ ସାର୍, ଆଜି ଗୋଟେ ଭୁଲ କାମ ହେଇଗଲା।
ହି
କଣ କିରେ ନନା?
କଣ ଭୁଲ ହେଲା?
ଏଇ କଥାଟା ଯଦି କାଲିକି ପରଦିନ ପାଲାରେ କହିଥାନ୍ତ,
ହଁ,
ହଁ
ମୁଁ କାହିଁ ଏତେ ବଡ କଥାଟା କରିଥାନ୍ତି?
ଆଉ କଣ କଲୁ ଆଜି?
ଆଜି ବର୍ଷା ହଉଛି, ଯେତେବେଳେ ବାହାରିଲି ରେନକୋଟ ପିନ୍ଧିକି, ବାପାଙ୍କୁ ଆଉ ଦେଖାଯାଉନି, ଦୁଆରେ ବସିଛନ୍ତି।
ହଁ ହଁ
ଦରାଣ୍ଡି ହେଇକି କହିଲେ, ଆରେ ପୁଅ କୁଆଡେ ଯିବୁ?
ହଁ,
ହଁ,
ମୁଁ କହିଲି, ପାଲା ହବ ଯଦୁପୁରରେ।
ଆଚ୍ଛା,
ଯଦୁପୁରରେ,
ନା ପୁଅ, ଜରରେ ପଡିକି 2-4 ଦିନ ହେଲା ପାଟିଟା ଭଲ ଲାଗୁନି,
ହଁ
ରଣପୁରରେ।
କାଲି ରଣପୁରରୁ ସେଉ କିଲୋଟା ଆଉ ଅଙ୍ଗୁରୁ ଟିକେ ଆଣିବୁ।
ହଁ,
ବୋଲେ କାହିଁ ତୁ ତାକୁ ପିଆ ପିଆ ହଉଛ ବସ,
ଆରେ ବାପାକୁ ପ୍ୟାଁ ପ୍ୟାଁ କହିଲୁ।
ଆରେ ବାପା,
ରହ। ସମାଜ ଆସି ପଣ୍ଡିତ ଏଇଠି ପହଞ୍ଚିଛି।
ଆଉ ଦାନ୍ତ ନାହିଁ କି ବିଲରେ ଆଉ କାମ କରିପାରୁନାହାନ୍ତି
ପ୍ରତ୍ୟେକ ଘରେ ଏମିତି ପରିସ୍ଥିତି ଆଜି ଉପୁଜିଛି।
ଇଏ କି ପୁଅ?
ବାଧୁଛି କହିବାକୁ ଲାଜ ବି ଲାଗୁଛି, କହିବାକୁ ଘୃଣା ବି ଲାଗୁଛି ଆଜ୍ଞା।
ଆଜ୍ଞା।
ବେଶ
ପାଞ୍ଚଟା ପୁଅ ଗୋଟେ ମା ମଣିଷ କରେ।
କରେ।
ମା ପଣ୍ଡିତେ ପାଞ୍ଚଟା ପୁଅକୁ ମଣିଷ କଲା ବେଳେ କେତେ ଦୁଃଖ, କେତେ ସୁଖ, ଖରା କାକର ବରଷା ସବୁ ସହିଥିବ, କେତେ ତ୍ୟାଗ କରିଥିବ, ନିଜେ ପଛେ ଖାଇ ନଥିବ, ପିଲାମାନଙ୍କୁ ଦେଇଥିବ ମା।
ସବୁତକ ସହିତ ସବୁ କିଛି। ଆହା,
ହଁ,
କିନ୍ତୁ ଦୁଃଖର କଥା, ଏଇଟା ବିଶୃଙ୍ଖଳିତ ପରିସ୍ଥିତି, ଏମିତି ସମାଜ ଆଜି ପହଞ୍ଚୁଛି, ପାଞ୍ଚଟା ପୁଅ ମିଶିକି ଗୋଟେ ମାକୁ ପୋଷି ପାରନ୍ତିନି ଆଜ୍ଞା।
ବେଶ। ହେ
ନାଇଁ ନାଇଁ।
ପାଳି ପାଳି।
ସେଇଥିପାଇଁ ଧର୍ମ କେମିତି ବଢିବ, ପଞ୍ଚଭୂତ କେମିତି ଶାନ୍ତି ହେବ? ଧର୍ମକୁ ରଖିଲେ ସିନା ଧର୍ମ ତତେ ରଖିବ।
ହେଇ ହେଇ।
ରଖିବ।
ତୁ ଧର୍ମକୁ ବୁଡେଇଲେ ଧର୍ମ ତତେ ବୁଡେଇବନି।
ନିଶ୍ଚୟ।
ଆଏ କାହା କଥା କାହିଁ କହିବା, ଆମେ ଚାରି ଭାଇ ଏବେ ଅଲଗା ହେଇକି ଚାରିଟା ହେଇଗଲୁ।
ହଁ ହଁ।
ବାପା ବୋଉଙ୍କୁ ପାଳି କରିଦେଇଛୁ।
ବୋଲା ଯେ ପ୍ରାଣୀ ଇଷ୍ଟ ଧର୍ମ ପାଳେ ଧନାଢ୍ୟ,
ଓଲିଏ ଶୟନେ।
ଜଗତରେ ସେଇମାନଙ୍କୁ ଧନୀ କହିବା ଆଜ୍ଞା। ଯିଏ ଯାହା ବାପ ମାକୁ ଘରେ ଯେମିତି ଆନନ୍ଦରେ ଯତ୍ନରେ ସୁରକ୍ଷିତ ଭାବରେ ରଖିଛି, ସେଇ ହଉଛି ଅସଲି ଧନୀ।
ଆମେ କଣ ଭଲରେ ରଖନ୍ତୁନି କି ଆମ ମନ କହୁଛି, କିନ୍ତୁ ତମ ପାଳିଆଣି ମାଇଣ୍ଡ your wife ମତେ ବତେଇଲେ, କହିଲେ ବାପା ବୋଉଙ୍କ ପାଳି ଦିନ ଘରକୁ ମାଛ ମାଂସ ଆଣିବନି,
ହଁ। ହଁ।
ଆଉ କଣ ଆଣିବ?
ଆଉ କଣ କରିବ?
ସଜନା ଶାଗ ଭେଣ୍ଡି ପୋଡା ଦେଇକି ବୁଢା ବୁଢୀକି ମୁଁ ତୋଷି ଦେବି।
ଏ ବା,
ରୋଗ ହେଇଯିବ ରେ, ଏମିତି ଖାଇଲେ ରୋଗ ହେଇଯିବ ବ।
ବଢିଆ ବଢିଆ।
ସେଇଥିପାଇଁ ପଣ୍ଡିତେ ପୀତାମ୍ବର ଦାସ ନୃସିଂହ ପୁରାଣ କହିଲେ, କହିଲା
କଣ?
କଣ କହିଲେ?
ସଜୀବ ଦେବତା ଗୁରେ ଦଣ୍ଡ ଦଣ୍ଡ,
ଦଣ୍ଡ ଆଣି କରୁଛୁ ମାଣ୍ଡାଣି, ଦେଇଛି କି ବର
ନିର୍ଜୀବ କାଷ୍ଠ ପାଷାଣ କରୁଛୁ, ଇଏ କାଷ୍ଠ ପାଷାଣ କେଉଁଠି ଦେଇଛି? ହଉ ନିଜ ଆତ୍ମାକୁ ଚିହ୍ନିଲେ
ହୋଇବୁ ଆମର।
ଇଏ ପାଣି ଥୋପା କରେ ସିନା ଶରୀର, ଇଟା ପଥର ବିନ୍ଧାଣି କିଛି।
ଶରୀର ଗଡ଼ିଛି, କିଛି ନ ଲାଗିଛି।
ତେଣୁ ଆଜ୍ଞା ଦେହର କର୍ତ୍ତା କର୍ତ୍ତି ହେଲେ ବାପ ମା।
ହଁ।
ବାପ ମା
ତେଣୁ ଭଗବାନ ନିଜେ କହିଛନ୍ତି ମୋ ମନ୍ଦିରକୁ ଆସିବା କିଛି ଦରକାର ନାହିଁ, ପିତା ମାତା ଆଉ ମୋ ଧର୍ମ ଗୋଟିଏ ରେଖାର ଦିଟା ବିନ୍ଦୁ।
ନାଇଁ ନାଇଁ।
ଆମେ ବିନ୍ଦୁଟି ମାତା ବୋଲି କହି ଚନ୍ଦ୍ର ଯେ ପିତାଙ୍କୁ ବୋଲା। ପ୍ରତ୍ୟେକ ମନ୍ଦିର ଆପଣ ଯାଉଛନ୍ତି ରାତି ପାଇଲେ ଆଜ୍ଞା, ମନ୍ଦିର ଉପରେ ଗୋଟେ ପତାକାଟା ଉଡୁଛି ମା ମାନେ, ସେ ପତାକାରେ ଗୋଟେ ଚିହ୍ନ ଅଛି,
ହଁ, ଆମେ ଦେଖୁଛୁ
କୋଉ ଚିହ୍ନ?
ଚନ୍ଦ୍ର
ଗୋଟେ ବିନ୍ଦୁ ଆଉ ଗୋଟେ ଚନ୍ଦ୍ର।
ଆଜ୍ଞା।
ଆଜ୍ଞା ପତାକା କହୁଛି ରେ ମଣିଷ, ଯିଏ ବିନ୍ଦୁ ସେ ହଉଛି ତୋ ମା,
ହଁ।
ମା।
ଚନ୍ଦ୍ର ଯିଏ ସେ ତୋ ବାପା।
ବାପା।
ଯଦି ଘରେ ବାପା ମାକୁ ସନ୍ତୁଷ୍ଟ କରି ମତେ ପୂଜିବାକୁ ଆସିଛୁ ତାହେଲେ ଠିକ, ବାପା ମାକୁ ଅସନ୍ତୁଷ୍ଟ କରି ମୋ ପାଖକୁ ଆସିଛୁ, ମୋର କରୁଣା ମୋର ଦୟା ତତେ ପ୍ରାପ୍ତ ହେବନି ରେ।
ଠିକ। ଏ ହେ।
ହେ।
ସେଇଥିପାଇଁ ଭାରତୀୟ ସଂସ୍କୃତି ଆଜି ବିଶ୍ୱ ନମସ୍କାର କରେ।